Hello my dear friends, ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହଉ। ଆଜି ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ, ପ୍ରଭୁ କହନ୍ତି ଯାହାକି ତାଙ୍କର ପ୍ରଶଂସା କରିବା ପାଇଁ। ପ୍ରଭୁ ଚାହାନ୍ତି ଆମେ ତାଙ୍କର ପ୍ରଶଂସା କରିବା। ପ୍ରଭୁ ଆମକୁ ବଞ୍ଚାଇ ରଖିଛନ୍ତି ସେଥିପାଇଁ ଯେ ଆମେ ତାଙ୍କର ପ୍ରଶଂସା କରିବା। ଆଉ ଯାହାକି ଭକ୍ତ ଦାଉଦ ମଧ୍ୟ କହନ୍ତି ଗୀତ ସଂହିତା 22ର 26 ପଦରେ, ସଦାପ୍ରଭୁଙ୍କର ଅନ୍ୱେଷଣକାରୀଗଣ ତାହାଙ୍କୁ ପ୍ରଶଂସା କରିବେ। ଯେଉଁମାନେ ପ୍ରଭୁଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ସେମାନେ ପ୍ରଶଂସା ବିନା ରହିପାରିବେନି। ସେମାନେ ପ୍ରଭୁଙ୍କର ପ୍ରଶଂସା ନିଶ୍ଚିତ କରିବେ। ଏଭ୍ରି ସିଚୁଏସନ୍ ଟାଇମ୍ ବା ଦୁଃଖରେ ହଉ ସୁଖରେ ହଉ, ସବୁ ସମୟରେ ସେମାନେ ପ୍ରଶଂସା କରିବେ। ଆଉ ଦ୍ୱିତୀୟ ବିଷୟ ଯେତେବେଳେ ଆମେ ଦେଖିବା, ଏହି ଗୀତ ସଂହିତା 150ର 6 ପଦରେ ଲେଖାଯାଇଛି, ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଏହି ବାକ୍ୟ ବନ୍ଧୁମାନେ, ଯେତେ ଜଣ ଜୀବିତ ଅଛନ୍ତି ସେମାନେ ପ୍ରଭୁଙ୍କର ପ୍ରଶଂସା କରିବା ଦରକାର। ଯଦି ପ୍ରଭୁଙ୍କର ପ୍ରଶଂସା ନ କରନ୍ତି ତାହେଲେ କାହାର ପ୍ରଶଂସା କରନ୍ତି? ଆଜି ଆମେ ଦେଖିବା, ଆମେ ଜଗତ ମଧ୍ୟରେ ଆମର ଭାଇ ଭାଇ ମଧ୍ୟରେ ସମ୍ପର୍କ ନାହିଁ, କିନ୍ତୁ ପ୍ରଭୁ କହନ୍ତି ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ ଆମେ ତ ସେମାନଙ୍କର ଚର୍ଚ୍ଚା କରୁଛୁ। ଆଉ ଗୋଟେ ବିଷୟ ହେଉଛି ବନ୍ଧୁମାନେ, ଆମେ ଆଜି ଚିନ୍ତା ଯଦି କରିବା, ଆମେ ପ୍ରଭୁଙ୍କର ପ୍ରଶଂସା କରିବା ପରିବର୍ତ୍ତେ ଆମେ ଜଗତର ପ୍ରଶଂସା ଆମେ କରୁଛୁ। ହିରୋମାନଙ୍କର ଅନେକ ପ୍ରଶଂସା କରନ୍ତି, ସେଲିବ୍ରିଟି ମାନଙ୍କର ଅନେକ ପ୍ରଶଂସା କରନ୍ତି। ଆଉ କିଛି ଯଦି କୃତ୍ରିମ ସୃଷ୍ଟି କରାଯାଉଛି ତାହାର ଲୋକମାନେ ପ୍ରଶଂସା କରନ୍ତି, ବୈଜ୍ଞାନିକମାନଙ୍କ ଲୋକମାନେ ପ୍ରଶଂସା କରନ୍ତି। କିନ୍ତୁ ବନ୍ଧୁମାନେ, ଈଶ୍ୱରଙ୍କର ପ୍ରଶଂସା କରିବା ଲୋକ ବହୁତ କମ୍ ଥାଆନ୍ତି। ସେଥିପାଇଁ ଏହି ବାକ୍ୟ କହେ, ତୁମର ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି ହୁଏତ ତମେ ପ୍ରଭୁଙ୍କୁ ପ୍ରଶଂସା କର। ପ୍ରଭୁଙ୍କୁ ପ୍ରଶଂସା କରିବାରେ ତୁମର କିଛି ଅସୁବିଧା ହେବ ନାହିଁ, ବରଂ ତୁମର ଆଶୀର୍ବାଦ ହେବ। ତ ବନ୍ଧୁମାନେ, ପାଞ୍ଚଟି ବୋଲ ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମ ବୋଲ ହେଉଛି କାର୍ଯ୍ୟ। ମନୁଷ୍ୟର ଜୀବନ ସାରା କାର୍ଯ୍ୟ କରିବାକୁ ପଡ଼େ, ଆଉ କାର୍ଯ୍ୟ ନିତାନ୍ତ ଦରକାର। ଆଉ ପ୍ରଥମ ମନୁଷ୍ୟ ଯେତେ ଚେଷ୍ଟା କରିବ କାର୍ଯ୍ୟ କରିବା ପାଇଁ, ସେତିକି ତାର ଉନ୍ନତ ହେବ। କିନ୍ତୁ ପ୍ରଭୁ କହନ୍ତି, ଯେଉଁ କାର୍ଯ୍ୟ କରିବାକୁ ତୁମେ ଯାଉଛ ବହୁତ ଭଲ କଥା, କିନ୍ତୁ ସେହି କାର୍ଯ୍ୟ ଯେପରି ପ୍ରଭୁଙ୍କୁ ଗୌରବ ଦେବ, ସେଇ କାର୍ଯ୍ୟ ଦ୍ୱାରା ଯେପରି ଆମେ ପ୍ରଭୁଙ୍କୁ ଗୌରବ ଦେଇପାରିବା, ସେହିପରି କାର୍ଯ୍ୟ ଆମେ କରିବା ଦରକାର। ସେହିପରି ବନ୍ଧୁମାନେ, ଦ୍ୱିତୀୟ ହେଉଛି ବନ୍ଧୁ। ଆମେ ଯେପରି କାର୍ଯ୍ୟକୁ ଗୋଟେ ବଲ୍ ପରି ଯେତେବେଳେ ଆମେ ତଳେ ମାରିବା, ସେ ନିଶ୍ଚିତ ଭାବରେ ଉପରକୁ ଉଠିବ। କିନ୍ତୁ ନିଜର ବନ୍ଧୁମାନଙ୍କୁ ଯେତେବେଳେ ଆମେ ତଳେ ମାରିବା, ତାହା ଭାଙ୍ଗିଯିବ, ବନ୍ଧୁ ସମ୍ପର୍କ କଟିଯିବ। ଆଉ ପ୍ରଭୁ ସେଥିପାଇଁ କହନ୍ତି, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ସମ୍ପର୍କ ଆମର ତୁଟିଯିବ। ନିଜର ବନ୍ଧୁମାନଙ୍କୁ ଆମେ ସବୁ ସମୟରେ ଯେପରି ଆମେ ସଜାଡ଼ି ପାରିବା, ତାହା ଆମେ ଚେଷ୍ଟା କରିବା ଦରକାର। ସେହିପରି ବନ୍ଧୁମାନେ, ପରିବାରକୁ ଯଦି ଆମେ ତଳେ ବଲ୍ ଭାବି ମାରିବା, ତାହେଲେ ଆମର ପରିବାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି, ଆଉ ଆମେ ତାକୁ ସଜାଡ଼ିବା ବହୁତ କଷ୍ଟ ହେବ। ତେଣୁ ପରିବାର ସହିତ ଯେପରି ଆମେ ଭଲ ସମ୍ପର୍କ ରହିବ, ତାହା ଆମେ ଜାଣିବା ଦରକାର। ଆଉ ଚତୁର୍ଥ ବିଷୟ ହେଉଛି ସ୍ୱାସ୍ଥ୍ୟ। ଆଜି ପ୍ରଭୁ ଆମର ଅନୁଗ୍ରହରେ ଆମକୁ ସେ ସ୍ୱାସ୍ଥ୍ୟ ଦେଇଛନ୍ତି, ଆଉ ସେ ସ୍ୱାସ୍ଥ୍ୟକୁ ଆମେ କିପରି ଯତ୍ନ କରି ରଖିବା, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ଆଉ ପଞ୍ଚମ ବିଷୟ ହେଉଛି ଆତ୍ମାଙ୍କର ଦ୍ରୁତଗତି। ଆତ୍ମାଙ୍କର ଦ୍ରୁତ ଗତି ଅର୍ଥ ବନ୍ଧୁମାନେ, ଆମେ ଆତ୍ମାଙ୍କର କାର୍ଯ୍ୟ ଯେତେ କରିବା, ଆତ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯେତେ ଚେଷ୍ଟା କରିବା, ସେତିକି ଆମେ ଆତ୍ମାରେ ଆଗକୁ ବଢ଼ିପାରିବା। ଆଉ ପ୍ରଭୁ କହନ୍ତି, ମୋର ପ୍ରଶଂସା କର। ସେଇଦିନ ସମ୍ଭବ ହେବ ଯେଉଁଦିନ ଆମେ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମ କରିବା ସହିତ ଆମର ଆତ୍ମାଙ୍କୁ ଆମେ ଦୌଡ଼େଇ ପାରିବା, ଆମର ଆତ୍ମାଙ୍କୁ ଆମେ ଅଧିକ ଗତି କରିପାରିବା, ଆଉ ଯାହାକି ଆମେ ସବୁ ଅବସ୍ଥାରେ ପ୍ରଭୁଙ୍କର ଆମେ ପ୍ରଶଂସା କରିପାରିବା। ତ ବନ୍ଧୁମାନେ, ଆମେ ଆଜି ଜଷ୍ଟ ଚିନ୍ତା କରିବା ଛୋଟ ବିଷୟ, ଗୋଟେ ନର୍ସ ଯାହାକୁ ଦରମା ମିଳେ, ଆଉ ସେ ଦରମା ଦ୍ୱାରା ମଧ୍ୟ ଯାହାକି ରୋଗୀର ସେବା କରେ, ଆଉ ସେଇ ସମୟରେ ତାଙ୍କୁ ଦରମା କଥା ମନେ ପଡ଼େନି ବନ୍ଧୁମାନେ। ଯେତେବେଳେ ସେ ଯେଉଁ ରୋଗୀମାନେ ଆସନ୍ତି, ସେମାନଙ୍କୁ ସେ ବାଧ୍ୟ ଯତ୍ନ ନେବାକୁ ହୁଏ, ଆଉ ମୋତେ କମ୍ ମିଳୁଛି, ଅଧିକ ମିଳୁଛି, ଏ ସେଇ ସମୟରେ ଭାବେନି, କାରଣ ସେଇ ସମୟରେ ସିଏ ପ୍ରକୃତ କାର୍ଯ୍ୟ କରିବାରେ ଲାଗେ, ଆଉ ସେଥିପାଇଁ ସେ ଜାଣେ ଯେ ମୋର ଏହା କାର୍ଯ୍ୟ। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା, ପ୍ରଭୁ ମୋତେ କି କାର୍ଯ୍ୟ ଦେଇଛନ୍ତି ଆଉ ମୁଁ କି କାର୍ଯ୍ୟ ବର୍ତ୍ତମାନ କରୁଛି ଏ ଜଗତରେ। ଯଦି ମୁଁ ପ୍ରଭୁଙ୍କର ପ୍ରଶଂସା କରୁନି, ତାହେଲେ ମୁଁ କାହାର ପ୍ରଶଂସା କରୁଛି? ଆଉ ମୋର ତ ଜୀବନ ଅଛି, ଆଉ ମଲା ପରେ କ'ଣ ମୁଁ ପ୍ରଭୁଙ୍କର ସେବା କରିପାରିବି? ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆଶୀର୍ବାଦ କରନ୍ତୁ, କାରଣ ପ୍ରଭୁ କହନ୍ତି ଯାହାକି ତୁମେ ସଦା ସର୍ବଦା ସବୁ ଅବସ୍ଥାରେ ମୋର ପ୍ରଶଂସା କର, ମୋର ଲୋକମାନଙ୍କ ଗହଣରେ ମୋର ପ୍ରଶଂସା କର, ଗୋଷ୍ଠୀ ଗଣଙ୍କ ମଧ୍ୟରେ ମୋର ପ୍ରଶଂସା କର, ଶଯ୍ୟା ଉପରେ ମୋର ପ୍ରଶଂସା କର। ତ ବନ୍ଧୁମାନେ, ପ୍ରଭୁଙ୍କର ଏକମାତ୍ର ଇଚ୍ଛା ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା। ଆଜି ଆମେ ଦେଖିବା ଯେ ମୁଁ ପ୍ରଭୁଙ୍କୁ କେତେ ପରିମାଣରେ ପ୍ରଶଂସା କରୁଛି। ଆଜିର ଯେଉଁ ଏଇ ସିଚୁଏସନ୍ ଚାଲିଛି, ଭାଇରସ୍ ଯାହାକି ଗ୍ରାସ କରି ଚାଲିଛି, ଏହି ସମୟରେ ମୁଁ କେତେ ପ୍ରଭୁଙ୍କର ପ୍ରଶଂସା କରୁଛି। ଆଜି ମୁଁ ଆଶା କରୁଛି ବନ୍ଧୁମାନେ, ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କ ହୃଦୟରେ କଥା କହିବେ ଏବଂ ଆପଣମାନଙ୍କ ହୃଦୟରେ ପ୍ରଭୁ ନିଶ୍ଚିତ ଭାବରେ ପ୍ରବେଶ କରିବେ ଏବଂ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆଉ ଆପଣମାନେ ସଦା ସର୍ବଦା ପ୍ରଭୁଙ୍କର ପ୍ରଶଂସା କରିବେ। God bless you this short message. Amen.